Hello friends, welcome to my channel. ଆଜି ଆମେ କାର୍ତ୍ତିକ ମାସ ସ୍ପେସିଆଲ ହବିଷ ଡାଲମା ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଏଇ ରେସିପିଟା ମୁଁ ପାଣି କଖାରୁ ୟୁଜ୍ କରିକି ହବିଷ ଡାଲମା ବନାଉଛି। ଆପଣଙ୍କ ସାଇଡ଼୍ରେ ଯେଉଁଭଳି ବନାଉଥିବେ, ସେଇଟା ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ସାଇଡ଼୍ରେ ପାଣି କଖାରୁ ୟୁଜ୍ ହୁଏନି, ବଟ୍ ଆମ ଏପଟରେ ପାଣି କଖାରୁ ୟୁଜ୍ ହେଇକି ହିଁ ହବିଷ ଡାଲମା ଭୋଗ ଲାଗିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କାର୍ତ୍ତିକ ମାସର ସୋମବାରରେ ଗୋଟେ ଏଇ ହବିଷ ଡାଲମା ହିଁ ଭୋଗ ଲାଗିଥାଏ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପାଣି କଖାରୁ, କଞ୍ଚା କଦଳୀ, ସାରୁ ଆଉ ଓଉକୁ ଏଠି କାଟିକି ରଖିନେଇଛି। ଏଥିରେ ଆଳୁ ୟୁଜ୍ ହୁଏନି, ଆଳୁ ଏବଂ ହଳଦୀ ୟୁଜ୍ ହୁଏନି। ତ ମୁଁ ଏଠି ଆଳୁ କାଟିନି। ତ ଆଉ ଦେଖନ୍ତୁ, ଏଠି ମୁଗ ଡାଲିକୁ ଭାଜିକି ତାକୁ ଧୋଇକି ରଖିନେଇଛି। ଏବେ ଆମେ ପ୍ରେସର କୁକରରେ ହେଇଦେବା। ପ୍ରଥମେ ମୁଗ ଡାଲିକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ମୁଗ ଡାଲିକୁ ଆଡ଼୍ କରିନେଇଛି। ମୁଗ ଡାଲି ଦେଲା ପରେ ସେଥିରେ ଆମେ ଆଡ଼୍ କରିନେବା ଯେଉଁ ପରିବା ସବୁକୁ କାଟିକି ରଖିଥିଲେ, ପାଣି କଖାରୁ, ସାରୁ, କଞ୍ଚା କଦଳୀ। ଆଉ ଏଥିରେ ଟମାଟୋ ୟୁଜ୍ ହୁଏନି, ତେଣୁ ଓଉ ଆମେ ୟୁଜ୍ କରୁଛେ ଟିକେ ଖଟା ଅଂଶ ରହିବା ପାଇଁ। ଏବେ ଆମେ ସେଥିରେ ତେଜପତ୍ର ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହି ଡାଲମାରେ ହଳଦୀ ବ୍ୟବହାର କରାଯାଏନି, ତ ମୁଁ ଏଠି ହଳଦୀ ବ୍ୟବହାର କରିନି। ଦେଖନ୍ତୁ, ଲୁଣ ଦେଲା ପରେ ଏବେ ଆମେ ସେଥିରେ ଦେଇଦେବା ନଡ଼ିଆ କୋରାକୁ। ଏଇ ଡାଲମାରେ ନଡ଼ିଆ କୋରା ଦେଲେ ତା'ର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ତ ନଡ଼ିଆ କୋରା ସବୁ ଦେଇ ସାରିଲା ପରେ ଆମେ କଭର୍ ଦେଇଦେବା। ଦେଖନ୍ତୁ, ଏଥିରେ ଏତିକି ହିଁ ପାଣି ଦେବେ, କାହିଁକିନା ପାଣି କଖାରୁରେ ବହୁତ ପାଣି ଅଂଶ ଥାଏ। ତ ଅଧିକା ପାଣି ଦେବେନି, ବାସ୍ ଏତିକି ହିଁ ପାଣି ଦେବେ। ତ ଏବେ ଆମେ କଭର୍ ଦେଇଦେବା ପ୍ରେସର୍ କୁକର୍ର ଆଉ ତାକୁ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ତାକୁ ବସେଇ ନେବା। ଦେଖନ୍ତୁ, ଦୁଇଟା ସିଟି ଆସିଗଲା ପରେ ଦେଖନ୍ତୁ, ପରିବା ଆମର ଭଲସେ ସିଝି ଯାଇଛି। ତାକୁ ଆମେ ଏବେ ଗୋଟେ ଛୁଙ୍କ ଦେଇଦେବା। ତ ସେଥିଲାଗି ମୁଁ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ ଦେଇଦେବା ଘିଅ। ଘିଅ ମୁଁ ଏଠି 2ରୁ 3 ଚାମଚ ୟୁଜ୍ କରିଛି, କାହିଁକିନା ଏଇ ଡାଲମାରେ ବହୁତ ସାରା ଘିଅ ୟୁଜ୍ ହୁଏ। ତ ଘିଅ ଗରମ ହେଲା ପରେ ଏବେ ଆମେ ସେଥିରେ ଶୁଖିଲା ଲଙ୍କା ଆଡ଼୍ କରିନେବା। ମୁଁ 5 6ଟି ଶୁଖିଲା ଲଙ୍କା ଆଡ଼୍ କରିନେଇଛି। ଲଙ୍କାକୁ ଟିକେ ଭାଜି ନେବା। ଏଇ ଡାଲମାରେ ଘିଅ ୟୁଜ୍ ହେଇଥାଏ ଆଉ ଘିଅ ୟୁଜ୍ ହେଲେ ଏ ଡାଲମାର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ଯେହେତୁ ଏଇ ଡାଲମା ଭୋଗ ଲାଗିଥାଏ, ସେଥିଲାଗି ଆମେ ଘିଅ ହିଁ ୟୁଜ୍ କରୁ। ତ ଏବେ ସେଥିରେ ଆମେ ଆଡ଼୍ କରିନେବା ଜିରା। ଏଥିରେ ପଞ୍ଚ ଫୁଟଣ ୟୁଜ୍ ହୁଏନି, କେବଳ ଜିରା ହିଁ ୟୁଜ୍ ହୁଏ। ତ ମୁଁ ଏଠି ଜିରା ଆଡ଼୍ କରିନେଇଛି ଆଉ ୟାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ଜିରା ଗୁଡ଼ିକ ଭଲସେ ଫୁଟି ଆସିଲା ପରେ ଆମେ ସେଥିରେ ଦେଇଦେବା ଡାଲମାକୁ। ଆର ବାସ୍ନା ବହୁତ ହିଁ ଭଲ ଆସିଥାଏ। ଦେଖନ୍ତୁ, ଏଠି ଆମ ଜିରା ଭଲସେ ଫୁଟି ଆସିଲାଣି। ତାକୁ ଏପଟ ସେପଟ କରିକି ଟିକେ ଚଲେଇ ନେଉଛି। ଆର ଆରୋମାଟା ବହୁତ ହିଁ ଭଲ ଆସିଥାଏ ଏହି ସମୟରେ। ତ ଏବେ ଆମେ ସେଥିରେ ଡାଲମାକୁ ଆଡ଼୍ କରି ନେବା। ଦେଖନ୍ତୁ, ଏଥିରେ ଡାଲମାକୁ ଦେଇଦେଲି ଆଉ ଏବେ ଆକୁ ଏଇ ଡାଲମା ଯେଉଁ ଆମେ ବଘାରିଲେ, ତାକୁ ଆମେ ଟୋଟାଲ ଯେଉଁ ଡାଲମା ଅଛି ପ୍ରେସର କୁକରରେ, ସେଥିରେ ଆମେ ଆଡ଼୍ କରିନେବା। ଆଉ ସେଥିରେ ଅଳ୍ପ ଗରମ ପାଣି ମଧ୍ୟ ଆଡ଼୍ କରିନେବା। ଯେତିକି ଆମର ଦରକାର ଡାଲମାର ଥିକନେସ୍, ସେଇଭଳି ଆମେ ପାଣି ଦେଇଦେବା ଆଉ ଆକୁ ଭଲ ଭାବରେ ଟିକେ ଗୋଳାଇ ନେବା। ଦେଖନ୍ତୁ, ଆମର ଯେତିକି ଡାଲମାର ଥିକନେସଟା ଦରକାର, ସେଇ ଅନୁସାରେ ଡାଲମା ଆମର ରେଡ଼ି ହେଇଗଲା। ଏବେ ଆମେ ସେଥିରେ ଦେଇଦେବା ଜିରା ଲଙ୍କାର ଗୁଣ୍ଡ। ମୁଁ ଏଠି ଜିରା ଲଙ୍କାର ଗୁଣ୍ଡ ବନେଇଲା ବେଳେ କ୍ୟାମେରାରେ ରେକର୍ଡ଼ିଂ କରିବା ସ୍କିପ୍ କରିଦେଇଛି। ଆପଣମାନେ ଜିରା ଲଙ୍କାର ଗୁଣ୍ଡ ହିଁ ୟୁଜ୍ କରିବେ। ଆଉ ଆକୁ ଏମିତି ଗୋଳାଇ ନେଇକି ତାକୁ କଭର୍ କରି କିଛି ସମୟ ପାଇଁ ଛାଡ଼ିକି ତାକୁ ସର୍ଭ କରିବେ। ଏହି ରେସିପିଟି ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ମୁଁ ପୁଣି ଆସିବି, ସେତେବେଳେ ଯାଇ ରହୁଛି, ନମସ୍କାର।